ହ୍ୟାଲୋ, ହାଇ, ନମସ୍କାର, welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ, ସେ ବି ବିଲକୁଲ ଫ୍ରିରେ। ତ ସେଥିପାଇଁ କଞ୍ଜୁସ ନ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ମୁଁ ସବୁ ନେଇଛି ପରିବା ସବୁ, କୋବି, ବିନ୍ସ, ଗାଜର ଆଉ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ନେଇଛି ପିଆଜ ଆଉ ଭୁସୁଙ୍ଗ ପତ୍ର। ଆଉ ସେଠି କ'ଣ କରୁଛି ନା ବୁଟ ଡାଲି ଟିକେ ଭିଜେଇକି ରଖିଦେଇଛି ଉପମାରେ ପକାଇବା ପାଇଁ। ଏଠି ମୁଁ କଡ଼େଇ ବସେଇ ଦେଇଛି, ଭାଜୁଛି ସୁଜି। ସୁଜି ଆମେ ପକେଇକିରି ଭାଜିବା 5 ମିନିଟ୍ ପାଖାପାଖି। ଆପଣ ଦେଖିବେ ଆପଣଙ୍କର କେତେ ଟାଇମ୍ ଲାଗୁଛି ସୁଜି ହେବା ପାଇଁ। 2ରୁ 3 ମିନିଟ୍ ଭିତରେ ବି ହେଇଯାଏ। ଟିକେ ମୋଟା ଦାନା ବାଲା ସୁଜି ନେଲେ କି ଟାଇମ୍ ଲାଗିବ 5 ମିନିଟ୍, ଆଣ୍ଡ ଭଲ ବି ଲାଗେ ଉପମା ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ ମୁଁ ଟିକେ ମାନେ ପୁରା ପତଳା ସୁଜି ଗୋଟେ ଆସେ, ସେ ସୁଜି କ୍ଷୀରି ପାଇଁ ଭଲ ଲାଗେ। ଇଏ ଟିକେ ମୋଟା ଦାନା ବାଲା ଅଛି, ଯାହାକି ଉପମା ପାଇଁ ପୁରା ପରଫେକ୍ଟ। ମୋର ଏଠି ମୁଁ ସୁଜି ଭାଜି ଦେଉଛି ଆମର ଉପମା କରିବା ପାଇଁ। କେଉଁମାନଙ୍କୁ ସକାଳୁ ଉପମା ଖାଇବା ପାଇଁ ଭଲ ଲାଗିବେ, ଦୟାକରି ଟିକେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯେଉଁଠି ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏଠି ମୋ ସୁଜି ଅଲରେଡ଼ି ଭଲ ଭାବେ ଭାଜି ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାପରେ ଆମେ ବର୍ତ୍ତମାନ ବନେଇବା ପରଫେକ୍ଟ ଟିପ୍ସ ଆଉ ଟ୍ରିକ୍ସ ସହିତ ସୁଜି ଉପମା ବା ରବା ଉପମା ବା ସେମୋଲିନି ଉପମା, ସେମୋଲିନା କୁହନ୍ତି ସୁଜିକି। ତ ତାପରେ ଆମର କଢ଼େଇ ତାତିଗଲାଣି, ତ ମୁଁ ଦେଇଦେଇଛି ଟିକେ ଆମର ସନଫ୍ଲାୱାର ତେଲ, ଆପଣ ଯେଉଁ ବି ତେଲରେ ବନେଇ ପାରିବେ। ତାପରେ ମୁଁ ଦେଉଛି ଟିକେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପକାଇ ଦେଇଛି, ସେ ଫୁଟି ଆସିଲାଣି। ବର୍ତ୍ତମାନ ଆଡ଼୍ କରୁଛି କଟା ହେଇ ରଖିଥିବା ପିଆଜ। ପିଆଜ ଟିକେ ଆମର ହେଇଗଲେ କ'ଣ କରିବା ନା ତାପରେ ଯାଇ ଭୃସଙ୍ଗ ପତ୍ର ପକାଇବା। ଯଦି ଆପଣ ତେଲରେ ଡାଇରେକ୍ଟ ଭୃସଙ୍ଗ ପତ୍ର ପକାଉଛନ୍ତି, ସେ ଅଧିକା ମାନେ ଫୁଟିକିରି ସେ ମାନେ କଡ଼େଇ ସାରା ପଡ଼ିଯିବ ବି ଦେହରେ ପଡ଼ିପାରେ। ତ ସେଥିପାଇଁ ଆପଣ ପିଆଜ ପକାଇ ସାରିଲା ପରେ ତା ଉପରେ ଯାଇ ପକାଇବେ ଭୃସୁଙ୍ଗ ପତ୍ର ବା କରି ଲିଭ୍ସ। ତାପରେ ମୁଁ ରଖା ହେଇଥିବା ମୋର ଯେଉଁ କଟା ହେଇଥିବା ଭେଜିଟେବୁଲ୍ ସବୁ, ଫୁଲକୋବି, ଗାଜର, ବିନ୍ସ ଆଉ ଆଳୁ, ତାକୁ ପକାଇକିରି ଟିକେ ଭଲକିରି ଭାଜିଦେବା। ଆପଣ ଶୀତ ଦିନରେ ତ ସବୁ ପରିବା ବର୍ତ୍ତମାନ ମିଳୁଛି। ଆପଣ ସବୁ ପରିବା ପକାଇ ଆପଣଙ୍କ ଘରେ ଯେଉଁ ହିସାବରେ ପରିବା ଥିବ, ଆପଣ ସେ ପରିବା ସବୁ ଆଡ଼୍ କରିପାରିବେ ଉପମାରେ। ତ ଭେଜିଟେବୁଲ୍ ପରିବା, ଭେଜିଟେବୁଲ୍ର ଉପମା ଖାଇଲେ ବହୁତ ଭଲ। ଏଠି ମୋ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ତାକୁ ପକାଇ ଭଲ ଭାବେ ଭାଜିଦେବା। ତାପରେ ମୁଁ କ'ଣ କରିଥିଲି ନା ବୁଟ ଡାଲିକୁ ଟିକେ ଗରମ ପାଣିରେ ତାକୁ ଭିଜେଇଥିଲି, 5ରୁ 10 ମିନିଟ୍ ଭିଜେଇକିରି ସେୟାକୁ ରଖିଥିଲି। ସେୟାକୁ ବର୍ତ୍ତମାନ ଦେଇଦେବା। ଆପଣ ଯଦି ଚାହିଁବେ ଆଗରୁ ଭିଜେଇ ପାରିବେ, ତ ନହେଲେ ଗରମ ପାଣିରେ ପକାଇଦେବେ, 5ରୁ 10 ମିନିଟ୍ ପାଇଁ ଭିଜେଇ ଦେଲେ ହେଇଯିବ। ତ ତାକୁ ପକାଇଦେବା, ବୁଟ ଡାଲିକୁ ପକାଇ ଦେଇ ଭଲ ଭାବେ ଭାଜିଦେବା। ଦେଖିପାରୁଥିବେ ଏଠି କେମିତି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି ଆମର ଉପମାଟା। ସବୁ କଲରିଂ ପୁରା ୟେଲୋ କଲର୍, ଗ୍ରୀନ୍, କ୍ୟାରେଟ୍ ତ ଆପଣ ଜାଣିଥିବେ, ଅରେଞ୍ଜ କଲର୍ ଦେଖାଯାଉଛି, ସବୁ ପୁରା କଲରିଂ ଭେଜିଟେବୁଲ୍ ପୁରା ଦେଖାଯାଉଛି। ବର୍ତ୍ତମାନ ଦେଇଦେବା ଟିକେ ପାଣି ପରିବା ସବୁ ସିଝିବା ପାଇଁ। ତାପରେ ପାଣି ଦେଇକି ଟିକେ ଘୋଡ଼େଇ ଦେବା। ଏଠି ଦେଖିପାରୁଥିବେ ଅଲରେଡ଼ି ମୋର ପାଣି ଦେଇଥିଲି ଯେଉଁ ଫୁଟି ଆସିଲାଣି। ଦେଖିବା ପରିବା ସିଝି ଯାଇଛି କି ନାହିଁ। ସିଝିଗଲା ପରେ ଏଠି ମୁଁ ବର୍ତ୍ତମାନ ଦେଇଦେଉଛି ଚିନି 2 ଚାମଚ ପାଖାପାଖି। ତ ଆପଣ ଯଦି ଚାହିଁବେ ଚିନି ଦେଇପାରିବେ, ନ ଚାହିଁବେ ନ ଦେଇପାରିବେ, କିଛି ବି ନାହିଁ। ମୁଁ ଜଷ୍ଟ ଟିକେ ଚିନି ଦେଇଛି, ସେ ଉପମା ବି ସବୁ ଠିକ୍ଠାକ୍ ଲାଗିବ, ମାନେ ଅଧିକା ମିଠା ଲାଗିବନି। ଆପଣ ଯଦି ଚାହିଁବେ ତ ଅଧିକା ମିଠା କି ଟୋଟାଲ୍ ନ ପକାଇବା ପାଇଁ ଚିନି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଆମର ଅଲରେଡ଼ି ଭେଜିଟେବୁଲ୍ ସବୁ, ପରିବା ସବୁ ଆମର ପୁରା କୁକ୍ ହେଇଯାଇଛି ପରଫେକ୍ଟ। ମାନେ ଅଧିକା ସିଝେଇବେନି, ନହେଲେ କ୍ରଞ୍ଚିନେସ୍ ଲାଗିବନି ଖାଇବା ପାଇଁ ଉପମା। ତ ଏଠି ମୁଁ ଦେଖିପାରୁଥିବେ ଗୋଲ ଗୋଲ ହିସାବରେ ଦେଉଛି ସୁଜି। ଗୋଲ ଗୋଲ କରି ଆଡ଼୍ କରିବେ, ଏକାଥରେ ଆଡ଼୍ କରିବେନି, ନହେଲେ ସେ କ'ଣ ହେଇଯିବ ନା ମୁଣ୍ଡା ମୁଣ୍ଡା ଗୋଟେ ଟାଇମ୍ରେ ହେଇଯିବ। ଏମିତି ଦେଲେ ଆପଣ ଦେଖିପାରୁଥିବେ ପୁରା ପରଫେକ୍ଟ ସବୁଆଡ଼େ ପୁରା ପ୍ରପରଲି କୁକ୍ ହେଇଯିବ, ମାନେ ଭଲ ଭାବେ ପୁରା ଗୋଟା ଗୋଟା ହେଇ ରହିବ। ଜଷ୍ଟ ଟିକେ ଥଣ୍ଡା ହେଇଯିବ, ଇଏ ମାନେ 30 ସେକେଣ୍ଡ ଭିତରେ ହିଁ ସାଙ୍ଗେ ସାଙ୍ଗେ ସବୁ ପାଣିକୁ ସୋକ୍ କରିନେବ ସୁଜି। ଟିକେ ଛାଡ଼ିଦେବେ, ଥଣ୍ଡା ହେଲା ପରେ ଦେଖିବେ ମାନେ ପୁରା ମାନେ ଝୁରା ଉପମା ଯେମିତି ନା ସେମିତି ପୁରା ହେଇଯିବ। ଏଠି ଦେଖିପାରୁଥିବେ ଆମର ଗରମ ଗରମ ଅଲରେଡ଼ି ବଢ଼ା ହେଇଗଲାଣି ଖାଇବା ପାଇଁ। ଏଠି ମୁଁ ଟିକେ ଜଷ୍ଟ ଟିକେ ତାକୁ ଥଣ୍ଡା କଲା ପରେ ପରଫେକ୍ଟ ଆମର ଦେଖୁଛନ୍ତି ଝୁରା ଉପମା ବା ଡ୍ରାଏ ଉପମା, ପରଫେକ୍ଟ ଗାଙ୍ଗୁରାମ ଷ୍ଟାଇଲ୍ ଉପମା। ଦୋକାନରେ ଦେଖିପାରୁଥିବେ, ଏମିତି ସବୁ ଉପମା ମିଳେ, ଭଲ ଲାଗେ ଖାଇବା ପାଇଁ ଝୁରା ଉପମା। ଦେଖନ୍ତୁ, ପୁରା ପରଫେକ୍ଟ, ସବୁ ଯେମିତି ଗୋଟା ଗୋଟା ଅଛି। ଗାଜର, ବିନ୍ସ, ଭୃସୁଙ୍ଗ ପତ୍ର, ବୁଟ ଡାଲି ଦାନା ସବୁ ଯେମିତି ଗୋଟା ଗୋଟା ପୁରା ଦେଖାଯାଉଛି। ଏମିତି ରହିଲେ ଟିକେ କ୍ରଞ୍ଚିନେସ୍ ଲାଗେ ଆଉ ଉପମା ବି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଆମର ପରଫେକ୍ଟ ଭେଜିଟେବୁଲ୍ ଉପମା ରେଡ଼ି। ଆପଣ ଭେଜିଟେବୁଲ୍ ଉପମା ଏମିତି ଘରେ ବନାନ୍ତୁ ଆଣ୍ଡ ଖାଇବେ, ଦେଖିବେ ଦେହ ପାଇଁ ବି ଭଲ। ଆଣ୍ଡ ସକାଳୁ ବ୍ରେକଫାଷ୍ଟ ବହୁତ ଭଲ ଲାଗେ ଉପମା ଖାଇବା ପାଇଁ, ବା ଇଭିନିଂରେ ଆପଣ ଟିଫିନରେ ସ୍ନାକ୍ସ ଖାଇପାରିବେ। ଆପଣଙ୍କ ମନ ଯେତେବେଳେ ସେତେବେଳେ ଉପମା ବନାନ୍ତୁ ଆଣ୍ଡ ଖାଇବେ। ଆଣ୍ଡ ଏ ଭେଜିଟେବୁଲ୍ ଉପମା ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ଦେହ ପାଇଁ ବହୁତ ଭଲ। Okay, thanks friend, bye bye, thanks for watching.